କନ୍ଧମାଳ ଜ଼ିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହା ଗ୍ରାମ ପଞ୍ଚାୟତ ଡୁଡୁକାଗାଁ ନିକଟସ୍ଥ ଆଦର୍ଶ ବିଦ୍ୟାଳୟ ସଳପଗାଁରେ ଅନୁଷ୍ଠିତ ହୋଇଯାଇଛି 5ମ ବାର୍ଷିକ 2023 ଖେଳର ଉଦ୍‌ଘାଟନ। ଏହି ଖେଳ ଉତ୍ସବରେ ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାର ଖେଳ ଖେଳିବା ନେଇ ପ୍ରସ୍ତୁତ କରାଯାଇଛି। ଦୌଡ଼, long jump, high jump, shot put, javelin throw ଏପରି ଖେଳ ପ୍ରଭୃତି 5 ଦିନ ଧରି ଚାଲିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ଏବଂ ଏଥିରେ କୃତିତ୍ୱ ଲାଭ କରିବା ଛାତ୍ରଛାତ୍ରୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ। ଏହି ଅବସରରେ ଟିକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କହଁର ଖେଳର ଉପକାରିତା ବିଷୟରେ ଛାତ୍ରଛାତ୍ରୀମାନଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଖେଳରେ ରୁଚି ରଖିବାକୁ ଉତ୍ସାହିତ କରିଥିଲେ। ଏଥିରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଦନ ମଲ୍ଲିକ, ଓଏଭି ଅଧ୍ୟକ୍ଷ ଅନିଲ କୁମାର ସ୍ୱାଇଁ, ଓଏଭି ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡାଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଖେଳ ଉଦ୍‌ଘାଟନ କରିଥିଲେ। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।